ବାଲେଶ୍ୱରକୁ ବନ୍ୟା ଭୟ। ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକାର ଜଳସ୍ତର। ମଥାନୀରେ ଟପିଲା ବିପଦ ସଂକେତ। ରାସ୍ତା ଉପରେ ଚାଲିଲା ପାଣି। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ପ୍ରଭାବିତ ହୋଇପାରେ ବସ୍ତା ବ୍ଲକର 10 ପଞ୍ଚାୟତ। ସେପଟେ ଅନୁଗୁଳ ଛେଣ୍ଡିପଦାରେ ଧସିଲା ପାହାଡ଼, ରାସ୍ତା ଜାମ୍। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ଆଜି ଦୁଇଟି ପର୍ଯ୍ୟାୟରେ 8ଟି ଗେଟ୍ ଖୋଲିବା ପରେ ମୋଟ 24 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ତଳମୁଣ୍ଡରେ ବଢୁଛି ମହାନଦୀ। ବନ୍ୟା ଆଶଙ୍କା ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବିପଦ ସଂକେତ ଉପରେ ଯମୁନା ନଦୀ। ଦିଲ୍ଲୀର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ଜୀବନଯାତ୍ରା ପ୍ରଭାବିତ। ବର୍ତ୍ତମାନ ସୁଦ୍ଧା 14,000 ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ରାସ୍ତାରେ ପାଣି ଜମିବାରୁ ପ୍ରବଳ ଟ୍ରାଫିକ୍ ଜାମ୍। ରାଜ୍ୟରେ ଗଡ଼ିବ 1000 ଇ ବସ୍। ପ୍ରଥମେ ରାଜ୍ୟ ସରକାର ଆଣିବେ 200 ଇ ବସ୍। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 400 ଇ ବସ୍ ପ୍ରଦାନ କରିବେ। ଏବେ 400 ଇ ବସ୍ ଗଡ଼ୁଥିବା ସୂଚନା। ପରିବେଶ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନିଆଯାଉଥିବା ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ପାରାଦୀପ ପୋର୍ଟରେ ଅଘଟଣ। ଜାହାଜରୁ ଖସି ପଡ଼ିଲେ ଦୁଇ କ୍ରିଉ ମେମ୍ବର। ଜଣେ ଉଦ୍ଧାର, ଏବେ ବି ଅନ୍ୟ ଜଣେ ନିଖୋଜ। ପାରାଦୀପ ପୋର୍ଟ ପିଆଇସିଟି ବର୍ଥର ଘଟଣା। ଦୁଇ କ୍ରିଉ ମେମ୍ବରଙ୍କ ମଧ୍ୟରୁ ଜଣେ ଚୀନ ଓ ଜଣେ ବାଂଲାଦେଶ ନାଗରିକ ହୋଇଥିବା ସୂଚନା। ନିଖୋଜକୁ ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ଚାଷ ବେଳେ ମିଳୁନି ୟୁରିଆ, କଲବଲ ହେଉଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଗୋଦାମ ସମ୍ମୁଖରେ ଶତାଧିକ ଚାଷୀଙ୍କ ଲମ୍ବା ଲାଇନ୍। ରାତି 2ଟାରୁ ଅନିଦ୍ରା ହୋଇ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଗୋଦାମକୁ ସାର ଆସିଥିବା ଖବର ପାଇ ଜମାଇଛନ୍ତି ଭିଡ଼।